ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେମାନେ ଜାଣିବା ମୃତ୍ୟୁ ସମୟରେ କ'ଣ ଲକ୍ଷଣ ଦେଖାଯାଏ ଆଉ କେତେ କଷ୍ଟ ହୁଏ ତଥା ମୃତ୍ୟୁ ପରେ ଜୀବାତ୍ମା ସହ କ'ଣ ଘଟିତ ହୋଇଥାଏ ଆଉ ଯମଦୂତମାନେ ଜୀବାତ୍ମାକୁ କେତେ କଷ୍ଟ ଦେଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ଏହାର ରହସ୍ୟ ଆଜିର ଏହି ଭିଡ଼ିଓରେ। ମନୁଷ୍ୟ ଏହି ସଂସାରରେ ଜନ୍ମ ନେଇ ନିଜର ପୂର୍ବ ଜନ୍ମର ଭଲ ଆଉ ଖରାପ କର୍ମକୁ ଭୋଗେ। ମୃତ୍ୟୁ ନିକଟ ଆସିଲେ ମନୁଷ୍ୟ ନିଜର ପରିବାରର ସ୍ନେହର ଇଚ୍ଛାରେ କାନ୍ଦି କାନ୍ଦି ପରିବାର ମଧ୍ୟରେ ହିଁ ମୃତ୍ୟୁକୁ ପ୍ରାପ୍ତ କରେ। ଚେତନ ଶରୀର ଯେତେବେଳେ ନିସ୍ତେଜ ହୋଇଯାଏ, ସେତେବେଳେ ପ୍ରାଣ କଣ୍ଠରେ ଆସି ରହିଯାଏ। ସେହି ସମୟରେ ବ୍ୟକ୍ତିକୁ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହୁଏ ଆଉ ସେ ପୁରା ସଂସାରକୁ ଏକମୟ ହୋଇ ଦେଖିବାକୁ ଲାଗେ ଆଉ କିଛି ମଧ୍ୟ କହିପାରେ ନାହିଁ। ସେହି ସମୟରେ ଯମଦୂତମାନଙ୍କୁ ଦେଖି ଭୟରେ ତାର ପ୍ରାଣ ବାହାରି ଆସେ। ସେହି ସମୟରେ ବ୍ୟକ୍ତିକୁ ଏକ ମିନିଟ୍ ବି ଏକ ଯୁଗ ଭଳି ଲାଗେ। 100 ବିଛା କାମୁଡ଼ିଲେ ଯେଉଁ କଷ୍ଟ ହୁଏ, ସେତିକି କଷ୍ଟ ପ୍ରାଣ ବାହାରିଲେ ହୋଇଥାଏ। ଯମଦୂତଙ୍କ ଭୟରେ ସେହି ବ୍ୟକ୍ତିର ମୁଖରୁ ଲାଳ ଆଉ ଫେଣ ବାହାରିବାକୁ ଲାଗେ। ପ୍ରାଣ ବାହାରିବା ସମୟରେ ମୃତ ବ୍ୟକ୍ତିଙ୍କୁ ଯମଦୂତ ଦେଖାଯାଆନ୍ତି, ଯେଉଁମାନଙ୍କ କ୍ରୋଧରେ ଆଖି ଲାଲ ହୋଇଥାଏ, ଭୟଙ୍କର ମୁହଁ, ହାତରେ ଦଣ୍ଡ ଫାଶ ଧରି ଆଉ ନଗ୍ନ ଶରୀରରେ ଦାନ୍ତ କାମୁଡ଼ି କେଶ ଉପରକୁ ଠିଆ ହୋଇଥାଏ। କାଉ ଭଳି କଳା ବଙ୍କା ମୁହଁ ତଥା ବିଶାଳ ଶସ୍ତ୍ର ଧରି ଯମଦୂତ ସେଠାରେ ଉପସ୍ଥିତ ଥାନ୍ତି। ସେହି ଯମଦୂତମାନଙ୍କୁ ଦେଖି ପ୍ରାଣୀ ଭୟରେ ମଳମୂତ୍ର ତ୍ୟାଗ କରିବାକୁ ଲାଗେ। ହାୟ ହାୟ କହି ସେହି ପ୍ରାଣ ଶରୀରରୁ ବାହାରି ଆସି ଆଙ୍ଗୁଠି ଆକାରର ଶରୀର ଧାରଣ କରେ ଆଉ ମୋହରେ ସେ ସେହି ଘରକୁ ଦେଖେ। ଆଉ ଆଙ୍ଗୁଠି ଆକାରର ସେହି ଶରୀରରେ ଯମଦୂତ ଫାଶ ପକାଇ ଏହି ପ୍ରକାର ନେଇଯାଆନ୍ତି, ଯେମିତି ଅପରାଧୀଙ୍କୁ ସିପାହୀ ରାଜାଙ୍କ ପାଖକୁ ନେଇଯାଆନ୍ତି। ଯମଲୋକକୁ ନେବା ସମୟରେ ଯମଦୂତମାନେ ଜୀବାତ୍ମାକୁ ବାରମ୍ବାର ନର୍କର କଷ୍ଟ ବର୍ଣ୍ଣନା କରନ୍ତି ଆଉ କୁହନ୍ତି, ଜଲ୍ଦି ଚାଲ, ତତେ ଶୀଘ୍ର ଯମରାଜଙ୍କ ପାଖକୁ ନେଇ ଆଗେ ତତେ କୁମ୍ଭୀପାକ ନାମକ ନର୍କକୁ ନେଇଯିବୁ। ସେହି ସମୟରେ ଯେଉଁ ମନୁଷ୍ୟ ଦୁରାତ୍ମା ଥାଏ, ଯମଦୂତମାନେ ତାକୁ ଯମ ଫାଶରେ ଜାବୁଡ଼ି କଷ୍ଟ ଦିଅନ୍ତି ଆଉ ପୁଣ୍ୟ ଆତ୍ମାକୁ ସ୍ୱର୍ଗରୁ ବିମାନ ଆସି ସୁଖପୂର୍ବକ ନେଇଯାଏ। ଯମଦୂତଙ୍କ ଧମକରେ ତାର ହୃଦୟ ଭାଙ୍ଗିଯାଏ। ଭୟରେ ଥରି ଥରି ସେ ତାର କର୍ମକୁ ସ୍ମରଣ କରେ। ଜୀବାତ୍ମାକୁ ଯମ ମାର୍ଗରେ କୁକୁର ଠାରୁ କମଡ଼ାଯାଏ। ଯେତେବେଳେ ଜୀବାତ୍ମା ମାର୍ଗରେ ଭୋକରେ ଶୋଷରେ ପୀଡ଼ିତ ହୋଇଯାଏ, ସେତେବେଳେ ଯମଦୂତମାନେ ତାକୁ ସୂର୍ଯ୍ୟର ପ୍ରଚଣ୍ଡ କିରଣ, ଗରମ ବାୟୁ ଆଉ ତତଲା ବାଲିରେ ଚଲାନ୍ତି। ସେ ଏତେ କଷ୍ଟ ପାଇ ଚାଲିବାକୁ ଅସମର୍ଥ ହୋଇଯାଏ। ସେତେବେଳେ ଯମଦୂତମାନେ ତାକୁ ଚାବୁକରେ ମାରି ମାରି ଘୋଷାରି ଘୋଷାରି ଯମଲୋକକୁ ନେଇଯାଆନ୍ତି। ଏମିତି ଅବସ୍ଥାରେ ସେ ଚାଲି ଚାଲି ଚେତା ଶୂନ୍ୟ ହୋଇଯାଏ, ପୁଣି ଉଠେ ଆଉ ପୁଣି ଚାଲେ। ଏହି ପ୍ରକାର ଜୀବାତ୍ମା ଯମଲୋକରେ ପହଞ୍ଚିଯାଏ। ବାଟରେ ଯମଦୂତମାନେ ତାକୁ ନର୍କର ଯାତନା ମଧ୍ୟ ଦେଖାନ୍ତି। ଯମଲୋକରେ ପହଞ୍ଚି ସେ ଯମରାଜଙ୍କ ପାଖରେ ଯାଇ ପହଞ୍ଚେ ତଥା ନର୍କର ଯାତନାକୁ ଦେଖି ଯମରାଜଙ୍କ ଆଦେଶରେ 13 ଦିନ ପାଇଁ ପୁଣି ନିଜ ଘରକୁ ଫେରିଆସେ। ଏହାପରେ ଘରକୁ ଆସି ତା ସହ କ'ଣ କ'ଣ ହୁଏ ତାହା ଆମେ ଆଗ ଭିଡ଼ିଓରେ ଜାଣିବା। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆପଣଙ୍କର ଏହା ଉପରେ କ'ଣ ବିଚାର ଅଛି ତଳେ ମୋତେ କମେଣ୍ଟ କରି ନିଶ୍ଚିତ କୁହନ୍ତୁ। ଆଉ ଗରୁଡ଼ ପୁରାଣର ଏହି ସିରିଜକୁ ପୁରା ଦେଖିବାକୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।